ରାଜଭବନ ସମ୍ମୁଖରେ ଅନଶନରେ ବସିଥିବା କଂଗ୍ରେସ ନେତା ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆଦିବାସୀ ଓ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ପ୍ରଦୀପ ମାଝୀ ଓ କୋରାପୁଟ ବିଧାୟକ କୃଷ୍ଣ ସରଗରିଆଙ୍କ ନେତୃତ୍ୱରେ ଆମରଣ ଅନଶନରେ ବସିଥିବା ଶତାଧିକ କଂଗ୍ରେସ କର୍ମୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ମାଲକାନଗିରିରେ ଗତ 4 ମାସ ଭିତରେ ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁଙ୍କୁ 3 ଲକ୍ଷ ପରିବର୍ତ୍ତେ 12 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, କେବିକେର ସମସ୍ତ ଡାକ୍ତର ପଦବୀ ପୂରଣ ଓ ଗୁମୁଡୁମା ଗୁଳିକାଣ୍ଡ ଘଟଣାରେ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ ଦାବି କରିଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଯାଇ ଜାପାନୀ ଜ୍ୱରରେ ମରିଥିବା ପିଲାଙ୍କ ପରିବାର ବର୍ଗ ପାଇଁ 3 ଲକ୍ଷ ଟଙ୍କା ଓ ପକ୍କା ଘର ଘୋଷଣା କରିଥିଲେ। ଆଜି ଶ୍ରୀ ମାଝୀ ଏହି ଘଟଣାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପ୍ରତି ବିଶ୍ୱାସଘାତକତା ଓ ପାତର ଅନ୍ତର କରିଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ 12 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିବା ବେଳେ ମାଲକାନଗିରି ଗରିବ ଓ ଆଦିବାସୀ ଦଳିତ କ'ଣ ସାବତ ପୁଅ ନା ରାଜ୍ୟର ଦ୍ୱିତୀୟ ଶ୍ରେଣୀର ନାଗରିକ ଯେ ସେମାନଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯିବ? ଏହାସହ ଜାପାନୀ ଜ୍ୱରରେ ମୃତ ଶିଶୁଙ୍କ ପରିବାରକୁ 12 ଲକ୍ଷ ଟଙ୍କା ସହାୟତା ଦେବାକୁ ସେ ଦାବି କରିଥିଲେ।
ତା ଆଜି ସଫଳ ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କୁ, ଯିଏକି ଭାରତର ଓଡ଼ିଶା ସାମ୍ବିଧାନିକ ଅଧିକାର ଅଛି ଆମକୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ମଧ୍ୟ ଆମେ ସ୍ପଷ୍ଟ ଭାବେ ଜଣାଇ ଦେଇଛୁ ଯେ ଆଗାମୀ ଦିନରେ ଯଦି ଆମକୁ ନ୍ୟାୟ ନ ଦିଆଯାଏ, ଆମ କଥାକୁ ଶୁଣା ନଯାଏ, ଆମେ ଘରେ ଚୁପ୍ ହୋଇ ବସିବୁ ନାହିଁ, ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରିବୁ, ଜନ ଆନ୍ଦୋଳନ କରିବୁ।
ଆଟ୍ରୋସିଟି ଯେଉଁଟା କୁହାଯାଏ, ଦଲିତ ଆଣ୍ଡ ଆଦିବାସୀ ଆଟ୍ରୋସିଟି ସରକାର କରିଚାଲିଛି ଏବଂ ଗୋଟାଏ ଉପରେ ଗୋଟାଏ। 13 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା, ପୋଲିସ ହତ୍ୟା କଲା କଳିଙ୍ଗନଗରରେ। ଆଜି ପର୍ଯ୍ୟନ୍ତ ସେମାନେ ସେ ପରିବାର ମଧ୍ୟ ନ୍ୟାୟ ପାଇଲେ ନାହିଁ, ଯେ ନିଜ ଭିଟାମାଟି ପାଇଁ ଯିଏ ଲଢ଼େଇ କରୁଥିଲେ। ଡୁମୁରୁମାରେ 2 ଜଣ ଦଳିତ ଏବଂ 3 ଜଣ ଆଦିବାସୀଙ୍କୁ ପୋଲିସ ହତ୍ୟା କଲା। ସେ ପରିବାର ବର୍ତ୍ତମାନ ସୁଦ୍ଧା କମ୍ପେନସେସନ୍ ପାଇଲେନି କି ସେ ପରିବାର ନ୍ୟାୟ ପାଇଲେନି। ଏସ୍ଆଇଟିର ଇନକ୍ୱାରି ହେବ, ରିପୋର୍ଟ ଆସିବ, ଲୋକ ଅପେକ୍ଷା କରିଛନ୍ତି, ମାସ ପରେ ମାସ ବିତି ଯାଇଛି। 500ରୁ ଅଧିକ ଶିଶୁ ମଲେ, ଶିଶୁ ମଡ଼କ ବୋଲି ମିଡ଼ିଆ କହିଲା, ସାଧାରଣ ଲୋକ ମଧ୍ୟ କହିଲେ। ଆଦିବାସୀ ଏବଂ ଦଳିତ ପିଲାମାନେ ସେଠି ମରୁଛନ୍ତି ଜାପାନୀ ଜ୍ୱରରେ ଏବଂ ସରକାର ମଧ୍ୟ ସେଠି କର୍ଣ୍ଣଗୋଚର କଲେ ନାହିଁ। ଯଦି ପଞ୍ଚାୟତ ନିର୍ବାଚନ ନଥାନ୍ତା ଏବଂ ଏଠି ଏକ ଅନଶନ ହେଉନଥାନ୍ତା, ତାହେଲେ ମଧ୍ୟ ଇଏ ସରକାରର ମୁଖ୍ୟମନ୍ତ୍ରୀ ଯାଇକି ସେଠି ପହଞ୍ଚି ନଥାନ୍ତେ ଏବଂ 3 ଲକ୍ଷ ଟଙ୍କା ଘୋଷଣା କରିନଥାନ୍ତେ, ଯେଉଁଠି ଆମେ 12 ଲକ୍ଷ ଟଙ୍କା ଦାବି କରୁଛୁ। ଏବଂ ନଗଡ଼ାରେ 19ଟି ଶିଶୁ ଅକାଳରେ ଝଡ଼ିଗଲେ ଅପପୁଷ୍ଟି ପାଇଁ, ସେଠି ମଧ୍ୟ ଆଦିବାସୀ ଶିଶୁମାନେ ମରିଗଲେ। ସେଠି ମଧ୍ୟ ଏତେ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କଲା ପରେ ବି ଇଏ ସରକାର ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଲେ ନାହିଁ। ଗୋଟାଏ ପରେ ଗୋଟାଏ ଯଦି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।